ଦିନ ଥିଲା ସେବା ମନୋବୃତ୍ତି ନେଇ ରାଜନୀତିକୁ ଆସୁଥିଲେ ଲୋକେ। ଏବେ କିନ୍ତୁ ବଦଳିଛି ରାଜନୀତିର ସଂଜ୍ଞା। ରାଜନୀତିକୁ ପେସା ଭାବେ ଗ୍ରହଣ କରି ରୋଜଗାରର ମାଧ୍ୟମ କରାଯାଉଛି। କିନ୍ତୁ ରାଜ୍ୟ ରାଜନୀତିରେ ଯେଉଁମାନଙ୍କର ଅତୁଳନୀୟ ଅବଦାନ, ସେଭଳି ନେତା ଆଜି ଦୟନୀୟ ଜୀବନ କାଟୁଛନ୍ତି। ଏମିତି ଜଣେ ସ୍ପଷ୍ଟବାଦୀ ଦୁଃସାହସୀ ନେତା ହେଉଛନ୍ତି ପ୍ରହ୍ଲାଦ ବେହେରା। ଲୋକଙ୍କ ସେବା କରି ନିଃସ୍ୱ ହୋଇପଡ଼ିଥିବା ବୌଦ୍ଧ ହରଭଙ୍ଗାର ପ୍ରହ୍ଲାଦ ଏବେ କିନ୍ତୁ ଅବହେଳିତ।
କୌଣସି ଦୁର୍ନୀତି ତାଙ୍କ ଦ୍ୱାରା ହେଇପାରିନାହିଁ। ସେ ଗୋଟେ ଅତି ସଚ୍ଚୋଟ ଲୋକ ଭାବରେ ଜଣାଶୁଣା।
ତାଙ୍କ ଲୋକପ୍ରିୟତା, ସମାଜ ସେବା ପାଇଁ ସେ ଲୋକ ତାକୁ ବହୁତ ବିପୁଳ ଭୋଟରେ ବିଜୟ କରିଥିଲେ।
ସେ ଥିଲେ ନିର୍ଭୀକ, ଅମାୟିକ, ସ୍ପଷ୍ଟବାଦୀ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଡ୍ରାଇଭରରୁ ହୋଇଥିଲେ ବିଧାୟକ। ଅବିଭକ୍ତ ଫୁଲବାଣୀ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ ପ୍ରହ୍ଲାଦ ବେହେରା। 1977 ମସିହାରେ ଜନତା ପାର୍ଟିରୁ ନିରପେକ୍ଷ ଭାବେ ନିର୍ବାଚନ ଲଢ଼ି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କ ପାଖରେ କ୍ଷମତା ଲୋଭ ନଥିଲା, ଥିଲା ସେବା ମନୋବୃତ୍ତି। କିନ୍ତୁ ଏଭଳି ଜଣେ ନେତା ଆଜି ଅବହେଳିତ। ଭଙ୍ଗା ଘରେ ଦୁର୍ଦିନରେ ଦିନ କାଟୁଛନ୍ତି ପ୍ରହ୍ଲାଦ। ପ୍ରହ୍ଲାଦକୁ ଏବେ 83 ଟପିଲାଣି। 3 ବର୍ଷ ହେଲା ସେ ବିଛଣାରେ। ପକ୍ଷାଘାତର ଶିକାର ହେବା ପରେ ହାତଗୋଡ଼ ଅଚଳ। ଦିନେ ରାଜ୍ୟର ଉନ୍ନତି ପାଇଁ ବଡ଼ ପାଟିରେ ଭାଷଣ ଦେଉଥିବା ପ୍ରହ୍ଲାଦ ଭଲରେ କଥା ବି କହିପାରୁନାହାନ୍ତି। କିନ୍ତୁ ଅର୍ଥ ଅଭାବରୁ ଚିକିତ୍ସା କରାଇ ପାରୁନାହାନ୍ତି ଅସହାୟ ପୁଅ।
କେନ୍ ମସିହାରେ ସାର୍?
77।
ସାର୍, ବାକି MLA ମାନେ ତ ଏତେ ବଡ଼ ବଡ଼ ଘର କରିଦେଲେ, ଆପଣ ଏଇ ଝୁପଡ଼ି କୁଡ଼ିଆରେ କେମିତି ରହିଗଲେ ସାର୍?
ମୁଁ ଦୁର୍ନୀତିମୁକ୍ତ MLA।
ଆମ ନିଜ ଗାଁର ହାଇସ୍କୁଲ ଯେତେବେଳେ ଭାଙ୍ଗିଗଲା, ଆମ ନିଜ ଘରର ଇଟା ଗୁଡ଼ାକ ଘର ଭାଙ୍ଗିକି ଦେଇ ଦେଇଥିଲେ। କିନ୍ତୁ ବହୁତ ଦୁଃଖର ବିଷୟ, ବାପା ଏବେ 3 ବର୍ଷ ହେଲାଣି ଖଟରେ ଶଯ୍ୟାଶାୟୀ ହେଇକି ଅଛନ୍, ଚାଲି ବୁଲି ନାଇଁ ପାରବାର୍, ଝାଡ଼ା ପରିସ୍ରା ସବୁ ଖଟରେ ନ। କିନ୍ତୁ ଆଜି ପର୍ଯ୍ୟନ୍ତ ଉପରୁ କୌଣସି ଚିଠି ଆସିନାହିଁ କି କୌଣସି ଡକ୍ଟରମାନେ ଆସୁନାହାନ୍ତି କି ଉଚ୍ଚପଦସ୍ଥ ଅଧିକାରୀ କେହି ଏବେ ଯାଏଁ ଆସିନାହିଁ। ଏଇଟା ହିଁ ଟିକେ ବହୁତ ଦୁଃଖ ଲାଗୁଛି ଆଉ।
ପ୍ରହ୍ଲାଦଙ୍କ ଜୀବନ କାହାଣୀ ବେଶ୍ ରୋଚକପୂର୍ଣ୍ଣ। ଦେଶ ବିଦେଶର ଖବର ସଂଗ୍ରହ କରିବା ଥିଲା ତାଙ୍କ ସଉକ। ତାଙ୍କର ବିଭିନ୍ନ ଦୁଃସାହସିକ କାମ ଓ ଉନ୍ନତ ଚିନ୍ତାଧାରା ପାଇଁ ବିଜୁବାବୁଙ୍କ ନଜର ପଡ଼ିଥିଲା ତାଙ୍କ ଉପରେ। ତେଣୁ ସେ ପ୍ରହ୍ଲାଦଙ୍କୁ ନିଜର ବ୍ୟକ୍ତିଗତ ଡ୍ରାଇଭର ଭାବେ ନିଯୁକ୍ତି ଦେଇଥିଲେ। ଲାଲବାହାଦୁର ଶାସ୍ତ୍ରୀଙ୍କୁ ନିଜ ଗାଡ଼ିରେ ବସାଇ ଜଗନ୍ନାଥ ଦର୍ଶନ କରାଇଥିଲେ। ଦିନେ ଏକ ସଭାରେ ପ୍ରହ୍ଲାଦଙ୍କ ଭାଷଣ ଶୁଣିବା ପରେ ବିଜୁ ପଟ୍ଟନାୟକ ତାଙ୍କୁ ରାଜନୀତିରେ ସାମିଲ କରି ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇଥିଲେ। ବିଧାୟକ ହେବା ପରେ ବୌଦ୍ଧ ହରଭଙ୍ଗା ବ୍ଲକର ବିକାଶ ସହ ଲୋକଙ୍କ ପାଇଁ ଅନେକ କାମ କରିଥିଲେ ପ୍ରହ୍ଲାଦ।
ଜଣେ ବିଧାୟକ ଆଜି ତାଙ୍କ ପାଖରେ ଗୋଟେ ଘର ନାଇଁନ। ବର୍ଷା ହେଲା ବେଳେ ପାଣି ଗଳୁଛି, ସେ ଘରେ ବିପଜ୍ଜନକ ଭାବରେ ରହିଛି, କେତେବେଳେ ମାଡ଼ି ବି ବସବାସ ସେ ଘର, ଏଭଳି ଅବସ୍ଥାରେ ସେ ପହଞ୍ଚି ଯାଇଛନ୍ତି। ତାଙ୍କର ଅବସ୍ଥା ଦେଖିକିରି ତାଙ୍କୁ ନିହାତି ଭାବେ ଗୋଟେ ରହିବା ଲାଗି ଆଉ ସ୍ୱାସ୍ଥ୍ୟ ଚିକିତ୍ସା ଅତି କମ୍ରେ ଯୋଗାଇ ଦେଲେ ରାଜ୍ୟ ସରକାରଙ୍କ ପାଖରେ ସମସ୍ତେ ଆମେ ବହୁତ ଖୁସି ହୁଅନ୍ତୁ।
ଗୋଟେ ଘର ଖଣ୍ଡେ ରହିବା ପାଇଁ ନାହିଁ, ଔଷଧପତ୍ର ଟିକେ ପାଉନାହାନ୍ତି, ଖାଇବାକୁ ପାଉନାହାନ୍ତି, ବହୁତ ଦୟନୀୟ ପରିସ୍ଥିତିରେ ବଞ୍ଚୁଛନ୍ତି। ଏଇଟା କ'ଣ ଦେଶ ସେବା ଯିଏ କରେ ତାର ସରକାରଙ୍କର ଏଇଟା ତାଙ୍କର ମାନେ ସାହାଯ୍ୟ ନା କ'ଣ? ତେଣୁ ଏଇଟା ବହୁତ ଦୁଃଖଦ କଥା, କ୍ଷୋଭର କଥା। ଏ ଅଞ୍ଚଳବାସୀ ତାଙ୍କ ପାଇଁ ବହୁତ ଦୁଃଖ ପ୍ରକାଶ କରୁଛନ୍ତି।
କ୍ଷମତାକୁ ଆସିଗଲେ କୋଠା ବାଡ଼ି କରିବା ସହ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରୁଛନ୍ତି ନେତା। କିନ୍ତୁ ପ୍ରହ୍ଲାଦଙ୍କ ଭଳି ବର୍ଷିଆନ ରାଜନେତାଙ୍କ ଘରୁ ପାଣି ଗଳୁଛି। ଏତେ ଅଭାବ ଅସୁବିଧା ଭିତରେ ଥିଲେ ବି ଭଲ ମନ୍ଦ ପଚାରିବାକୁ କାହାର ପାଦ ପଡ଼ିନି ତାଙ୍କ ଘରେ, ଯାହା ଦୁଃଖର ବିଷୟ ନିଶ୍ଚିତ। ତେଣୁ ପ୍ରହ୍ଲାଦଙ୍କ ପ୍ରତି ଜିଲ୍ଲା ପ୍ରଶାସନ ଓ ରାଜନେତା ପଦକ୍ଷେପ ନେବାକୁ ଦାବି ହୋଇଛି। ବୌଦ୍ଧରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଉଦିତ ନାଗ, ନ୍ୟୁଜ୍ 7।